Hello friends, good morning, welcome to my new vlog. ତ ଫ୍ରେଣ୍ଡସ୍, ଏବେ ତ ଟାଇମ୍ ଆସିକି ହେଇଗଲାଣି 10ଟା 20 ଆଉ ଆମେ ଘରୁ ବାହାରିକି ପଳେଇ ଆସିଛୁ ମାର୍କେଟ। ତ ମାର୍କେଟ ଯିବା ବାଟରେ ଝିଅ କାନ୍ଦିଲା ଦୋଳି ଝୁଲିବ ବୋଲି, କାହିଁକିନା ଯେହେତୁ ଆଜି ଶେଷ ରଜ ଥିଲା ଆଉ ଝିଅ ବି ନୂଆ ଡ୍ରେସ୍ ଫ୍ରେସ୍ ପିନ୍ଧିଛି, ମୋର ବି ଏଇଟା ନୂଆ ଡ୍ରେସ୍। ତ ଝିଅ କାନ୍ଦିଲା ଦୋଳି ଝୁଲିବ, ତ ତାକୁ ଏଠି ଟିକେ ଏମ୍ପାୟାର୍ସ ପାଖରେ ଦୋଳିରେ ଖେଳଉଛି। ତ ସେ ଖେଳି ସାରିଲା ପରେ ଆମେ ମାର୍କେଟ ଯିବୁ, ଟିକେ ମାର୍କେଟିଂ ବି କରିବାର ଅଛି, କାହିଁକିନା ଆଜି ଯେହେତୁ ଆମେ ଗାଁକୁ ଯିବୁ। ପ୍ରକାଶ ଯାଇଛନ୍ତି ଡ୍ୟୁଟି, ତ ଡ୍ୟୁଟିରୁ ଆସିଲା ପରେ ଆମେ ବାହାରିବୁ ଗାଁକୁ, କାହିଁକିନା ମୁଁ ଯେମିତିକି ଆପଣମାନଙ୍କୁ କହିଥିଲି ଯେ ଝିଅର ଏଇ ଇୟର୍ର ବର୍ଥଡ଼େଟା ଆମେ ଏଇ ବର୍ଷ ଗାଁରେ କରୁଛୁ। ତ ସେଥିଲାଗି ପହରଦିନ ତା'ର ବର୍ଥଡ଼େ ଯେହେତୁ ଆମକୁ ଆଜି ଯିବା ପାଇଁ ପଡ଼ିବ, କାହିଁକିନା ଝିଅର ପର୍ଯ୍ୟନ୍ତ ବର୍ଥଡ଼େ ପାଇଁ ସପିଂ କିଛି ବି ହେଇନି। ତ ଆଜି ଗଲାବେଳେ ବାଟରେ ଆମେ ମାନେ କାକଟପୁର ବଜାରରୁ ହିଁ ଝିଅର ଡ୍ରେସ୍, ସ୍ୟାଣ୍ଡେଲ୍ ଯାହା ବି ସବୁ କିଣିବା କଥା ସେଇଠି ସବୁ କିଣା ହେବ ବୋଲି ଭାବିଛି, କାହିଁକିନା ମୁଁ ଝିଅର ପ୍ରାୟ ଡ୍ରେସ୍ କାକଟପୁର, ମାନେ ପ୍ରାୟ ଡ୍ରେସ୍ ସବୁ କାକଟପୁରରୁ ନେଇ ଆସେ, କାହିଁକିନା ମୋତେ ସେଇଠିକାର କଲେକ୍ସନ୍ ଗୁଡ଼ା ବହୁତ ବଢ଼ିଆ ଲାଗେ। ଆଉ ଦେଖିବା ରଜ ପାଇଁ କ'ଣ ସବୁ ନୂଆ କଲେକ୍ସନ୍ ସେଠି ଆସିଥିବ, ଗଲାବେଳେ କିଣାକିଣି କରିବା। ତ ଚାଲନ୍ତୁ, ଏବେ ଏଇ ବ୍ଲଗ୍ଟିକୁ କଣ୍ଟିନ୍ୟୁ କରନ୍ତୁ।
ସାଙ୍ଗମାନଙ୍କୁ କହିଦେ, ସାଙ୍ଗମାନେ, ହାପି ଶେଷ ରଜ। ତ ଏବେ ଶ୍ରୀ ଆସିଛି ଦୋଳି ଖେଳିବା ପାଇଁ। ତ ଏଇଟା ତାର ଲାଷ୍ଟ ରଜର ଡ୍ରେସ୍। ତ ଏବେ ଆମେ ଆସିକି ଏମ୍ପାୟାର୍ସ ପାଖରେ ଅଛୁ। ଝିଅ ଏଠି ଦୋଳି ଖେଳୁଛି। ଶ୍ରୀ, ନୋଟି ହାଇ କରିଦିଅ। ଏଇଆ ନା ଶ୍ରୀ। ନା, ସେଇ ବଙ୍କା ଦୋଳିଟା, ସେଇଟା ଭଲଟା, ବସ। ଆଉନୁ, ଆସିବା ଯିବା। ହଁ, ମୁଁ ଝୁଲିବି, ତୁ କରୁନୁ ଭିଡ଼ିଓ। ଡେରି ହେଲାଣି ବା, ଗାଁକୁ ଯିବା ପୁଣି। ହଉ ବସ, ସେମିତି ବସୁନୁ, ବସିବ। ଚୁଟି କଲର, ଡ୍ରେସ୍ କଲର, ସବୁ କଲର ନେଇଯିବୁ। କହୁଛି ମୁଁ ସବୁ କଲର ବେଲୁନ୍ ନେବି, ମୋ ଡ୍ରେସ୍ କଲର, ମୋ ଚୁଟି କଲର। ତ ଶ୍ରୀର ବର୍ଥଡେ ପାଇଁ ଏସବୁ ଜିନିଷ ଆସିଲା। ଏସବୁ ତ ମାମୁଁ ଦୋକାନରୁ ଆସିଛି। ଆଉ ଆମେ ଏବେ ଟିକେ ମାର୍କେଟ ଆସିଛୁ, ଆଉ କିଛି ଜିନିଷ ବାକି ରହିଯାଇଛି ନେବା ପାଇଁ। ଶ୍ରୀନୁ, ଆଉ କ'ଣ ନେବୁ? ଦେଖିଲୁ ହାତ କ'ଣ ଖାଉଛି, ଦେଖୁନୁ ହାତ। ସ୍ତ୍ରୀ ହୋମିଓପାଥି ଆଣିଛି ଗୁଲି। ଚାଲ। କହିଦଉନୁ। ଡାହାଣ ହାତରେ, ଡାହାଣ ହାତରେ ଆଣନ୍ତି। Thank you କହୁନ ଅଙ୍କଲକୁ। ଏବେ ଆମେ ବାହାରିଲୁ ଗାଁକୁ। କହିଛି ସାଙ୍ଗମାନଙ୍କୁ ଯାଉଛି ଗାଁକୁ। ତ ଏବେ ଆସିକି ଆମେ କାକଟପୁରରେ ପହଞ୍ଚିଗଲୁ। ଦେଖୁନୁ, ଇଏ ଆସିକି ଶୋଇଲାଣି ଏଠି। କୋଉଠି ପାଟି କରିବୁ କହୁଛି। ଏଠି ବେଡ଼୍ ବି ଅଛି, ଭଲ ହେଲା। ତ ଏଇଟା ଆକ୍ଚୁଆଲି ଆମ କାକଟପୁର ଷ୍ଟାଇଲ୍ ବଜାର। ତ ଏଇଠୁ ଝିଅର ସବୁ ଯାକ ଡ୍ରେସ୍ ସପିଂ ତାର ଏଇଠୁ, ମାନେ ପ୍ରାୟ ସାରା କଲେକ୍ସନ୍ ଏଇଠୁ ଯାଏ, କାହିଁକିନା ତାଙ୍କର କଲେକ୍ସନ୍ ଟିକେ ହାଇ ରୁହେ ରେଟ୍, ହେଲେ କିନ୍ତୁ କଲେକ୍ସନ୍ ସବୁ ପସନ୍ଦ ହୁଏ। ହଁ, ସେମିତି କାହିଁ ହେଉଛୁ? ପୁରା ଟାୟାର୍ଡ। ତାର ଏଇଟା ଗୋଟେ କଲର୍ ନା। ଶ୍ରୀ, ସେମିତି କାହିଁ ହଉଛୁ? କ'ଣ ହଉଛି ସିଏ? ତୁ କ'ଣ ନେବୁ? କୋଉ ଡ୍ରେସ୍, କୋଉ ଡ୍ରେସ୍ ନେବୁ କହୁନୁ?
ଆରେ, ଓଢ଼ଣୀ ଦେଲେ ଭଲ ହେଇଥାନ୍ତା।
ଲାଗୁଛି ତ ଏଇଟା ମା ଦେଖିଲା, ଭଲ ଲାଗୁଛି।
ଏଇଟା ବି ଭଲ ଲାଗୁନି, ଏଇଟା ବ୍ଲାଉଜଟା।
ଆଲୋ ମାଉସୀ, ତୁ ଏତେ କଥା କୋଉଦିନ ଯାଇନୁ? ଏ
ଏଇଟା
ମାଉସୀ, ମାଉସୀ, ଏଗୁଡ଼ା ବଢିଆ ଦଉଛି। ଦେଖ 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 ପ୍ୟାଣ୍ଟଟା।
ଦେଖିବା ସେପଟେ, ନହେଲେ ଏଇଟା ନେବା। ନା ନା, ସାର୍ଟ ଦେଖିବା, ନହେଲେ ଏଇଟା ନେବା। ଆସ ଆସ, ଦେଖିକି ଆସିବା। ସାରର ଥିବ ଯଦି, ନହେଲେ ନାହିଁ ଆସିକି ନେବା ଆଉ। ଶ୍ରୀନୁ, ପକୋଡ଼ା ଖାଇବୁ? ଆଣୁ ତେଲ ବେ। ଶ୍ରୀନୁ, କ'ଣ ଖାଇବୁ? ଏ ପକୋଡ଼ା ଖାଇଲୁ, ପୁଣି କ'ଣ ଖାଇବୁ? ପକୋଡ଼ା ଖାଇକି ଆଇଲୁ ବା। ଦେଖିଲୁ। 19ରେ ନେବୁ।
ଆନିଭର୍ସରୀ କେକ୍ଟା 19ରେ ଯିବ।
ଏଠି ଶ୍ରୀ ଖାଉଛି ପେଷ୍ଟ୍ରି। ଶ୍ରୀର ଏବେ କେକ୍ ଅର୍ଡ଼ର ଦିଆ ହେଇଗଲା। ଭଲ ଟେଷ୍ଟି। ତ ଏବେ ଆସିକି ଫାଇନାଲି ଆମେ ଘରେ ପହଞ୍ଚିଗଲୁ। ତ ଆକ୍ଚୁଆଲି ଆସିଲା ଆମେ ପହଞ୍ଚିଲୁ କାକଟପୁରରେ ଆସିକି 5:30 ହେଇଥିଲା, ହେଲେ ଘରେ ଆସିକି ପହଞ୍ଚିଲା ବେଳକୁ ରାତି 9ଟା ହେଇଗଲାଣି। କାହିଁକିନା ଝିଅର ଡ୍ରେସ୍, ଚପଲ, ତାପରେ କେକ୍ଟା ଅର୍ଡ଼ର ଦେଲୁ, ଏମିତି ଢେର ସାରା କାମ ଥିଲା। ଆଉ ଆମେ ଯେଉଁଠୁ ଝିଅର ସବୁବେଳେ ଡ୍ରେସ୍ ନେଉ, ତ ଆକ୍ଚୁଆଲି ତାଙ୍କର ରଜ ପାଇଁ କ'ଣ ମାଲ ଆସିଥିବ ଭାବିକି ଆମେ ପଳେଇ ଆସିଲୁ ପାରାଦୀପରୁ। ଡ୍ରେସ୍ ଆଣିଲୁନି, ନୂଆ ମାଲ ଆସିଥିବ ଆଣିବୁ ବୋଲି। ହେଲେ ଆସିଲା ବେଳକୁ ତାଙ୍କର ସବୁ କଲେକ୍ସନ୍ ସରିଗଲାଣି। ଆଉ ମାନେ ଏତେ ସାରା ଦୋକାନ ବୁଲି ବୁଲିକା ଲାଷ୍ଟକୁ ମାନେ ଖାଲି ବାଧ୍ୟରେ ଗୋଟେ ଡ୍ରେସ୍ ନେଇକି ଆସିଲୁ। ଏତେ ବି ମୋତେ ଭଲ ଲାଗୁନଥିଲା ସେ ଡ୍ରେସ୍ଟା, ସେମିତି ଖାଲି ଗୋଟେ ଯାହା ହେଲେ ନୂଆ ଆଣିବା କଥା ବୋଲି ନେଇ ଆସିଲୁ। କାହିଁକିନା ମୁଁ ପାରାଦୀପରୁ ତାର ବି ଆହୁରି ନୂଆ ଡ୍ରେସ୍ ଥିଲା, ହେଲେ ମୁଁ ଆଣିଲିନି। ମୁଁ କହିଲି ଏଇଠୁ ତ କିଣିବି ବୋଲି ଆଉ ଆଣିଲିନି ସେଠୁ। ହେଲେ ଆଉ ଏଠି କିଛି ଭଲ ଲାଗିଲାନି, ମୁଁ ବାଧ୍ୟରେ ଗୋଟେ ଡ୍ରେସ୍ ନେଇକି ଆସିଛି। ଆଜି ପୁରା ଟାୟାର୍ଡ଼ ଅଛି, ଦେଖେଇ ପାରିବିନି। ତ ଏଇଠି ସବୁ ଥୁଆ ହେଇଛି। ମୁଁ କାଲି ଆପଣମାନଙ୍କ ସହିତ ସେୟାର କରିବି ଝିଅର କେଉଁ ଡ୍ରେସ୍ ଆଉ କେଉଁ ଚପଲ ଆସିଛି। ତ ଚାଲନ୍ତୁ, ଆମେ ଆସିଲା ବେଳେ ଦୋସା ନେଇକି ଆସିଥିଲୁ। ଆଉ ତଳେ ବୋଉ, ପ୍ରକାଶ ଆଉ ଝିଅ ସମସ୍ତେ ଅଛନ୍ତି। ମୁଁ ଟିକେ ଫ୍ରେଶ୍ ହେଇକି ଯାଉଛି ତଳକୁ। ତ ଚାଲନ୍ତୁ ଯିବା। ରାତି ଆସିକି 10ଟା ବାଜିଯିବ, ଆଉ 5 ମିନିଟ୍ ଅଛି 10ଟା ବାଜିବା ପାଇଁ। ଟିକେ ଖାଇ ପିଇକି ରେଷ୍ଟ ନେବା, କାହିଁକିନା ବହୁତ ଟାୟାର୍ଡ଼ ଲାଗିଲାଣି ପୁରା ଦିନ ସାରା ଟ୍ରାଭେଲ୍ କରି କରି। ତ ଚାଲନ୍ତୁ ଦେଖିବା, ତଳକୁ ଯିବା, କ'ଣ କରୁଛନ୍ତି ସମସ୍ତେ।
ତ ଆମେ ଆସିଲା ବେଳେ ଆମର ଜଣେ ଭାଇ ଦୋସା ପାର୍ସଲ୍ କରିକି ଦେଇ ଦେଇଥିଲେ, କାହିଁକିନା ସେ ବହୁତ ରିକ୍ୱେଷ୍ଟ କରୁଥିଲେ ଖାଇକି ଯିବା ପାଇଁ। ହେଲେ ଯେହେତୁ ଲେଟ୍ ହେଉଥିଲା, ଆମେ ଖାଇଲୁନି। ସେ ପାର୍ସଲ୍ ଦେଇ ଦେଇଥିଲେ ଦୋସା। ମୁଁ ସେଥିଲାଗି ଆଉ କିଛି ରୋଷେଇ କଲିନି ଆସିକି, କାହିଁକିନା ଏଇଆକୁ ଟିକେ ଟିକେ ଖାଇ ଦେଇକି ଶୋଇପଡ଼ୁ, କାହିଁକିନା ବହୁତ ଟାୟାର୍ଡ଼ ଲାଗିଲାଣି। ତ ଚାଲନ୍ତୁ ଖାଇବା।
କ'ଣ କରୁଛୁ?
ବର ଗାଡ଼ିରେ ଆଉ ପର ଗାଡ଼ିରେ।
ଧରିବେ ବନ୍ଦ ଧରିବେ।
ତା ମୁହଁ ଦେଖାଯାଉଛି।
କଣ ଧରିବି?
ପାଣି ପିନା। ଆଣୁଆ ମୁଁ ଖାଉନ। ଆସ ଏଇଠି ସମସ୍ତେ ବସି ପଡ଼ିବ ଏକାଥରେ। ପାଣି କାଇଁ ଢାଳୁଛୁ? ନେ। ତ ଏବେ ଆମର ଖାଇବା ପିଇବା ସବୁ ସରିଗଲା। ହଁ, ସରିଗଲା ମାନେ ଆମେ ସମସ୍ତେ ଖାଇଦେଲୁ, ଖାଲି ବୋଉ ଖାଇନାହାନ୍ତି, କାହିଁକିନା ବୋଉ ଟିକେ ଲେଟ୍ରେ ଖାଆନ୍ତି, 11:30 ବେଳେ, 11ଟା 11:30 ପରେ ସେମାନେ ସେ ଖାଆନ୍ତି। ଆଉ ଆମେ ଖାଇଦେଇକି ଏବେ ଉପରକୁ ଆସିଲୁ। ବୋଉ ବି ତ ଏବେ ପ୍ରକାଶ ଫ୍ୟାନ୍ ନେଇଗଲେ, ଷ୍ଟାଣ୍ଡ ଫ୍ୟାନ୍ ନେଇକି ଛାତ ଉପରେ ଲଗେଇ ଦେଇଛନ୍ତି। ସେଇଠି ଟିକେ ଏବେ ମାନେ ବସିବୁ, କାହିଁକିନା ଟିକେ ଛାତ ଉପରେ ଟିକେ ଥଣ୍ଡା ଲାଗେ। ଆଉ ବୋଉ ଆସୁଛନ୍ତି, ବୋଉ ତଳେ ଥିଲେ, ବୋଉ ଉପରକୁ ଆସୁଛନ୍ତି, କାହିଁକିନା ଯେହେତୁ ପହରଦିନ ଝିଅର ଜନ୍ମଦିନ ଆଉ ନନା ବି ଚିଠା ଦେଇ ସାରିଲେଣି, ତ ସବୁ ଲିଷ୍ଟ ପଳେଇ ଆସିଲାଣି। ସେଇ ବିଷୟରେ ଟିକେ ଡିସ୍କସନ୍ ଚାଲିଥିଲା ଆମ ତିନି ଜଣଙ୍କର, ଆଉ କାହାକୁ ସବୁ ଫୋନ୍ ହେଇଛି, ଆଉ କାହାକୁ ସବୁ ଫୋନ୍ ହେବ, କେଉଁମାନେ ରହିଯାଇଛନ୍ତି, ଆଉ ଶାଢ଼ୀ ଫାଢ଼ୀ ଇଏ ସେ କିଏ କ'ଣ ନେବେ, ତ ସେଇ ସବୁ ପୁରା ଡିସ୍କସନ୍ ପୁରା ଆସିଲା ବେଳଠାରୁ ଚାଲିଛି। ଆଉ ଖାଇବା ପିଇବା ସରିକି ଆସିଲୁ ଉପରକୁ। ତ ଚାଲନ୍ତୁ ଯିବା, ଦେଖିବା ସେ ବାପୁଜୀ ସେପଟେ କ'ଣ କରୁଛନ୍ତି। କ'ଣ ହ୍ୟାଲୋ ଶ୍ରୀନୁ, କ'ଣ କରୁଛୁ ବା ଏଠି? ଏଠି ବୁଲୁଛୁ। ବେଡ଼ସିଟ୍ ପକେଇଦେଲେ ଶୋଇବୁ। ଆନ ଗୋଟେ ବେଡ଼ସିଟ୍।